ଥିଲା ବର୍ଷାର ଅଭାବ, ଯାହାଫଳରେ ବିଳମ୍ବ ହୋଇଛି ଧାନ ରୁଆ। କିନ୍ତୁ ଏବେ ସପ୍ତାହ ହେଲା ବର୍ଷା ହେବା ଫଳରେ ଚାଷୀଙ୍କୁ ତର ନାହିଁ। କିଏ ଜମିରେ ହଳ ଲଙ୍ଗଳ ବୁଲାଉଛି ତ କିଏ ତଳି ଭାଙ୍ଗି ଦେଉଛି, ଆଉ ମହିଳାମାନେ ଧାନ ରୋଇବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମଧ୍ୟାହ୍ନରେ ଜମି ହୁଡ଼ାରେ ଚାଷୀମାନେ ସାଙ୍ଗ ହୋଇ ଖାଇବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଆମ୍ବୁଲ ସାଙ୍ଗକୁ ପିଆଜ, ଲଙ୍କା ଓ ପଖାଳ କଂସା ତରକାରୀ, ଚାଷୀ ମନ ପୂରା ଖୁସି। ସଭିଏଁ ଏକାଠି ବସି ଖାଇଥାନ୍ତି। ଗହ୍ମା ପୂର୍ଣ୍ଣମୀ ବେଳକୁ ରୁଆ ସରିଯିବା କଥା, କିନ୍ତୁ ଏହି ବର୍ଷ ସମ୍ଭବ ହୋଇନଥିବା କହିଛନ୍ତି ଚାଷୀ।
ବର୍ଷା ଯୋଗୁଁ ତଳି ପଡ଼ିବା ଯୋଗୁଁ ଏବେ ବର୍ଷା ଅଧିକା ହେବା ଯୋଗୁଁ ବନ୍ଦ ହେଲା 2-3 ଦିନ, ମୂଲିଆ ଆଇବାକୁ ନାହିଁ। ଏ ସମୟରେ ନଙ୍ଗଳା ପୂର୍ଣ୍ଣିମା ଶେଷ ପାଟି ସରିଯିବା କଥା। ଏ ବର୍ଷ ଲେଟ୍ ହେବ, ଆଉ 10-15 ଦିନ ପରେ ସରିବ। ଏ ବର୍ଷା ଯୋଗୁଁ ଖରା ହେଇଥିଲା, ତଳି ପଡ଼ି ଯାଇଥିଲା, ତଳି ଛୋଟ ଛୋଟ ହେଇଥିଲା। ଏବେ ବର୍ଷା ହେବାରୁ ଏବେ କାମ 3-4 ଦିନ ହେଲା ଲାଗିଲା। ଆଉ ଯିବେ 4ଟା ବେଳକୁ ଖାଇବେ, ଘଣ୍ଟା ରେଷ୍ଟ, 12ଟା ଅଧକୁ ଖାଇବେ, ଘଣ୍ଟେ ଅଧେ କାମ କରିବେ। ବିଲକୁ କିଏ ମରିଚ, କିଏ ମରିଚ ପୋଡ଼ିକି ଆଣିବେ, କିଏ ଆମ୍ବୁଲ ଆଉ କାଞ୍ଜି ତରକାରୀ କିଏ କେଉଁଟା ଆଣିବେ।
ଧାନ ରୋଇବାକୁ ଯେଉଁ ଆସିଛୁ, ପାଣି ନଥିଲା, ଏବେ ପାଣି ହେଲା ହେବାକୁ ଟିକେ ରୁଆ ରୋଇ କରୁଛୁ। ଆଉ କ'ଣ କରିବୁ? ସାହୁକାର ହେଲେ ତ ଆମକୁ ଦେବ, ସାହୁକାର ହେବ ଆମକୁ ଦେବ। ଆମେ ଘରୁ ଆଣିକିରି ଖାଉଛୁ ଲୁଣ ଲଙ୍କା ତରକାରୀ ଭାତ, ଆଉ ହୁଡ଼ାରେ ବୋଇକି ଖାଉଛୁ। ଆଳୁ ଭଜା, ଅଲଡ଼ି ଭଜା ଆଉ କଲରା ଭଜା। ଆମେ ତ ନତିଆ ଲୋକ, ଲୁଣ ଲଙ୍କା ଶୁଖୁଆ ପୋଡ଼ା ସବୁ ଆଣିକିରି ଖାଉଛୁ। କୁଲି ପୋଷ୍ଟ ପଡ଼ିକି 5 ଲୋକ ଖୁସି ମିଶେଇକିରି ସଦା ହେଇକିରି ସାଥୀ ସାଙ୍ଗ ହେଇକିରି ଖାଇବଇଛୁ। ବିଲିକୁ ଗଲେ ରହୁଛୁ, କଷ୍ଟ କଷ୍ଟରେ ରହୁଛୁ। କାଦ ପାଣି ଝଡ଼ି ଜଞ୍ଜାଳ ଆଉ କାଦ ପାଣି ହେଇକିରି ଝଡ଼ି ଜଞ୍ଜାଳ ହେଇକିରି ସେ ଯାଉଛୁ।
ଅନ୍ୟପଟେ ପୂର୍ବରୁ ଯେଉଁ ଚାଷ କାର୍ଯ୍ୟ ଥିଲା ଏବେ ଆଉ ନାହିଁ। ହଳ ଲଙ୍ଗଳ କମିଗଲାଣି, ଟ୍ରାକ୍ଟର ଓ ପାୱାର ଟିଲରରେ ଚାଷ କାମ ହେଉଛି। ଏପଟେ ଜମିରେ କାମ କରିବା ସମୟରେ ଭିନ୍ନ ଭିନ୍ନ ଗୀତ ଗାଇଥାନ୍ତି ଚାଷୀମାନେ, କିନ୍ତୁ ଏସବୁ କମିଗଲାଣି। ତଥାପି ଅନେକ ସ୍ଥାନରେ ଜମିରେ ଗୀତ ସ୍ୱର ଓ ହୁଳହୁଳି ଶୁଣିବାକୁ ମିଳିଥାଏ, ଯାହା ରାସ୍ତାରେ ଯାଉଥିବା ବାଟୋଇର କାନରେ ପଡ଼େ।
ସିଆଡ଼ି ଲଟିରେ ରେ ମରାମ ବାନ୍ଧେ ଦୋଳି, ମାୟା ମୃଗ ବଲି ଯେ ବିନ୍ଧି ଦେଲେ ବାଳି। ତା ଚିହ୍ନି ନ ପାରିଲ ଶବର, ତା ଶ୍ରୀରାମ ପାଦ ବଲି ରେ। ବପା କାନ୍ଦଇ ରେ ମୋ ପାରିବା ପୁଅ ମଲା, ଭାଇ କାନ୍ଦଇ ଯେ ବା ଛିଡ଼ି ଗଲା, ତା ଭଉଣୀ କାନ୍ଦଇଲୋ ଏ ମୋ ପର ଘରେ ବାସ, ମାଇପ କାନ୍ଦଇ ଯେ ବରସେ 6 ମାସ, ତା ଗର୍ଭଧାରୀ ମାତା ଲୋ କାନ୍ଦଇ, ତା ଜୀବନ ଥିଲା ଯାକରେ।
ନାଇଁ, ମା ବାପା ଶିଖେଇ ନାହାନ୍ତି। ଲୋକ ଏମିତି ରହୁଥିବେ ଗାଉଥିବେ ବୋଲେ ତାଙ୍କଠୁ ଆମେ ଶିଖି ଶିଖି ଆମେ ରୁଆ କିଆରେ ଗାଉଛୁ।
ତ ଆଗରୁ ଯେମିତି ଚାଷ ହେଉଥିଲା, ମାନେ ହଳ ଲଙ୍ଗଳ ବଳଦ ଧରିକିନା ଯେଉଁମାନେ ଗୀତ ଫିତ ଗାଇକିନା ଲେବର ମାନେ ମୂଲିଆ ମାନେ ଯେଉଁ ଲେଡ଼ିସ୍ ଆସିକିନା ଏଠି ଯେଉଁ ଗୀତ ଫିତ ଗାଇକିନା ଯେଉଁ ମଜାରେ ଇଏ କରୁଥିଲେ, ତ ଏବେର ସମୟରେ ଆଉ ଯୁଗରେ ପୁରା ମାନେ ବଦଳିଗଲାଣି, କମି କମି ଯାଉଛି ଆଗକୁ। ତ ଏବେ ଟ୍ରାକ୍ଟର ଯେମିତିକି ପାୱାର ଟିଲର ମସିନାରୀ ସବୁ ଡିଜିଟାଲ ମସିନାରୀ ସବୁ ଇଏରେ ଚାଷ କାମ କରାଯାଉଛି। ଆମେ ଛୋଟ ପିଲାବେଳେ ଯେତେବେଳେ ଆମେ ଆସୁ, ମାନେ ଯେମିତିକି ମାନେ ଖାଇବା ନେଇକି ହଉ, ବାପା କାମ କରୁଥିବା ସମୟରେ ଖାଇବା ନେଇକି ଆସିଲା ସମୟରେ, ତ ଲେବର ମାନେ କାମ କରୁଥିବା ସମୟରେ ଗୀତ ଫିତ ଗାଇକିନା ଯେଉଁ ଖାଇବା ସମୟରେ ବସିକିନା ଗୋଟେ ଜାଗାରେ ମଜା ଖଟି କରିବାଟା ଟିକେ ଅଲଗା ନିଆରା ପ୍ରତିଫଳ ତ ହେଉଥିଲା। ଏବେ କିନ୍ତୁ ସେୟା ଦେଖିବାକୁ ମିଳୁନାହିଁ। ଏଇ ଗୋଟେ 2 ମାସ 2-3 ମାସ ମାନେ ଯେମିତି ମାନେ ଜମିକୁ ଆସିକିନା କାମ କରିକିନା ଖାଇବାଟା ଟିକେ ନିଆରା, ଅଲଗା ଟିକେ। ବାହାରେ ଖୋଲା ପଡ଼ିଆରେ, ମାନେ ଖୋଲା ଆକାଶ ତଳେ ରହିକିନା ଖାଇବାଟା ମଜା ଅଲଗା।
ଆଗରୁ ଯାହାକି ବିଲ ବାଡ଼ ସମାନ ସାଇଜରେ ଥାଇକିରି ରୁଆ ରୁଇ ହେଇକିରି ହଳିଆ ଗୀତ ଗାଇକିରି ହଳ ବନ୍ଧା ହେଉଥାଇ। ଏବେ ତ ଗାଡ଼ି ଘୋଡ଼ା ତ କିଏ କେତେବେଳେ କେଉଁଟା କ'ଣ ହେଉଛି, ଆଉ କିଛି ଆଉ ହେଉନି। ଆଉ ସେ ଚାଷକୁ ଏବେ ଚାଷ ଫିଟି ଯାଉଛି। ଆଉ ହଳିଆ ଗୀତଟା ବୋଇଲେ ମୂଲିଆମାନେ ପଡ଼ିଥିବ ବୋଇଲେ ମୂଲିଆମାନେ ଗାଆନ୍ତି। ହଁ, ହୁଳହୁଳି ଦିଅନ୍ତି ଗୀତ ପଦକୁ, ହୁଳାହୁଳି ପଦେ ଏମିତି ହେଉଥାଇ। ଏବେ ତ ଆଉ କିଛି ନାହିଁ।
କୁହାଯାଏ, କୃଷକଟିଏ ନିଜ ଝାଳନାଳ ବୁହାଇ ଦିନରାତି ଅହରହ ପରିଶ୍ରମ କରି ଜମିରୁ ଫସଲ ଉତ୍ପାଦନ କରିଥାଏ। ସେ ଫସଲ ସତେ ଯେମିତି ତା ପାଇଁ ସୁନା ପାଲଟିଯାଏ। ଜମିରେ ସୁନା ଫଳିଥିବା ଦେଖି ସବୁକିଛି ଭୁଲିଯାଏ ଚାଷୀ। ଏଇଟା ହିଁ ତ ତା ବେଉସା। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।